ଚାଲିଛି ସଫେଇ କାମ। କାହା ହାତରେ କୋଡ଼ି ତ ଆଉ କାହା ହାତରେ କୋଦାଳ, ପୁଣି କେହି ଝାଡୁ ଧରି ଅଳିଆ ଆବର୍ଜନା ଏବଂ ନାଳ ସଫା କରିବାରେ ଲାଗିଛନ୍ତି। ସ୍ୱଚ୍ଛ ଗାଁ ସୁସ୍ଥ ପରିବେଶ ସୃଷ୍ଟି ଲକ୍ଷ୍ୟରେ ଆଗେଇ ଆସିଛନ୍ତି ନୂଆପଡ଼ା ଜିଲ୍ଲା ରିଷିଗାଁ ଯୁବକ ସଂଘର ଯୁବକମାନେ। ଏଥିରେ ଯୁବକ ସଂଘର ଯୁବକଙ୍କ ସହିତ ପଞ୍ଚାୟତ ପ୍ରତିନିଧି ଏବଂ ଗ୍ରାମବାସୀ ସାମିଲ ହୋଇ ଗାଁକୁ ସଫେଇ କରିଛନ୍ତି। ଅନ୍ୟପଟେ ଗାଁକୁ ସ୍ୱଚ୍ଛ ରଖିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି ଆଶା, ଅଙ୍ଗନବାଡି କର୍ମୀ।
ଏମିତି ଖୁତେ ମଇଳା ଥିଲା, କେତେ ଜବଡ଼ା ଥିଲା, ଠାନ ଠାନକେ କଚରା ମାନେ, ଠାନ ଠାନକେ କାଠି ମାନେ, ଠାନ ଠାନକେ ଝିଲି ମାନେ, କେତେ କଚରା ଜୁଟ ଥିଲା। ଏ କ୍ଲବ ପାର୍ଟି ପିଲା ମନକେ, ଗାଁର ଲୋକ ମନକେ, ଗ୍ରୁପ ବାଲେ ମନକେ, ଅଙ୍ଗନବାଡ଼ି ମନକେ, ତମେ ଏମିତି ଗାଁନେ ମଇଳା ଥିବା ଯେ ଆମର ଗାଁ ପିଲା ଟୁକେଲ ମନକେ ବେମାର ନାଇଁ ହେବା, ଆମକେ ତ ବେମାର ହେବା। କେନ୍ ଲୋକ ଟଙ୍କା ପଇସା ରଖିଛ ଯେ ଯତ୍ନ ନେବ ଡାକ୍ତରଖାନାକେ।
ଆମର ଗାଁରେ ଡ୍ରେନ୍ ବେଶୀ ମଇଳା ହେଇଛେ, ଇଟା ପଡ଼ା ପଡ଼ା କଚରା ଗଦା ହେଇଛେ, ଯେନ୍ଟାକି ଆମେ ସବୁଦିନ କହି ଆସୁଛୁଁ ବି, ତାର୍ ପରେ ବି ସଫାସୁତର ନି କରବା। ତ ଆଜି ଆମେ ଗାଁର ଯୁବକ ସଂଘ, ଆଶା ଦିଦି, SHG ମା ମାନେ ଆଉ ସ୍କୁଲର ଛାତ୍ରଛାତ୍ରୀ ସମସ୍ତେ ମିଶିକରି, ଗାଁର ଭଦ୍ର ବ୍ୟକ୍ତି ମିଶିକରି ଆଜି ଆମର ଗାଁକେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରି କରି ଆଜି ଆମେ ଗାଁକେ ସଫା କରି ଆସିଛୁ।
ପ୍ରତ୍ୟେକ ସପ୍ତାହରେ ଆମେ ଗାଁ ସଫା କର୍ମୁ, ଆମର ଜିପିକେ ସଫା କର୍ମୁ, ଆଉ ଆଗକେ ଆମେ ସବୁବେଲେ ଗାଁ କେନ୍ତା ସଫାସୁତୁରା ରହବା ପ୍ରୟାସ ଜାରି ରଖ୍ମୁ, ଆଉ ଗାଁର ପ୍ରତ୍ୟେକ କାମରେ ଆମେ ସାମିଲ ହେମୁ ବୋଲିକି ଆମେ ସଂଘବଦ୍ଧ ହେଇକରି ଆମେ ଆଜିଠାନୁ ଏକା ଆମେ ଘୋଷଣା କରିଛୁ ଯେ କେନ୍ତା ଆମର ଗାଁଟା ସବୁବେଲେ ସ୍ୱଚ୍ଛ ହେବା, କେନ୍ତା ସମସ୍ତେ ପାଇଖାନା ବ୍ୟବହାର କରିବେ, କେନ୍ତା ରୋଗମୁକ୍ତ ହେବା।
କେବଳ ସଫେଇ ନୁହେଁ, ରିଷିଗାଁକୁ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ଲାଗି ଯୁବକ ସଂଘର ଯୁବକମାନେ ସଂକଳ୍ପ ନେଇଛନ୍ତି। ତେଣୁ ପ୍ରତି ସପ୍ତାହରେ ଗାଁରେ ସଫେଇ କାର୍ଯ୍ୟ କରିବା ସହିତ ପଞ୍ଚାୟତର ସମସ୍ତ ଗାଁକୁ ସଫା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେପଟେ ଯୁବକ ସଂଘର ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଏମିତି ଗାଁ ସ୍ୱଚ୍ଛ ରହବା, ଖାଲି ରିସଗାଁ ବୋଲିକରି ନାଇଁ, ରିସଗାଁ ଗ୍ରାମ ପଞ୍ଚାୟତ, ରିସଗାଁ ଯେତେ ଗାଁ ଅଛି ସବୁ ସ୍ୱଚ୍ଛ କେମିତି ହେବା ସେ ଆମେ ଯୋଜନା ଚଲେଇଛୁଁ। ଆରୁ ଗୋଟେ ଗୋଟେ ଦିନ ବୋଲି ନାଇଁ, ସବୁ ବର୍ଷ ବି ଆମେ ସ୍ୱଚ୍ଛ ଭାରତ କରସୁଁ, ଆଗାମୀ ସବୁ ସପ୍ତାହରେ କରମୁ ବୋଲିକରି ସବୁ ଡିସିଜନ୍ ନେଇଛୁଁ।
ଗାଁର ପିଲା ଛୁଆ ବୁଢ଼ା ବୁଢ଼ୀ ସବୁ ପାର୍ଟିସିପେଟ୍ କରି କରି ଆଜି ପୁରା ଗାଁକେ ସଫା କରିଛନ୍। ଆର୍ ନିଷ୍ପତ୍ତି ବି ନେଇଛନ୍ ଯେ ପ୍ରତ୍ୟେକ ସପ୍ତାହରେ ରବିବାର ଦିନେ ଗାଁର ସାଫ ସଫେଇ କର୍ମୁ ଆର୍ ଗୋଟେ ଆଦର୍ଶ ଗ୍ରାମ, ଆଦର୍ଶ ଗ୍ରାମ ପଞ୍ଚାୟତ ଗଠନ କରବା ଲାଗି ଚେଷ୍ଟା କର୍ମୁ ବୋଲିକରି ସେମାନେ ନିଷ୍ପତ୍ତି ନେଇଛନ୍। ଆର୍ ମୁଇଁ ସରପଞ୍ଚ ହିସାବରେ ଯେତେ ସହଯୋଗ ହେବା ପଞ୍ଚାୟତରୁ ବି ମୋରରୁ ମୁଁ କରବି।
ନିଜ ସମସ୍ୟାର ନିଜେ ସମାଧାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ରିଷି ଗାଁର ଯୁବକ ସଂଘ ଏବଂ ସ୍ଥାନୀୟ ଲୋକେ।